ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ସୁସ୍ୱାଗତ। ଆମେ ପୂର୍ବରୁ ଓଡ଼ିଆ ବ୍ୟାକରଣର ଣତ୍ୱ ବିଧି ସରେଇଛେ। ଆଜି ଆମେ ପଢ଼ିବା ଷତ୍ୱ ବିଧି। ଯେଉଁ ଆମର ତିନୋଟି ସ ଅଛି, ଏ ତିନୋଟି ସର କିଭଳି ଭାବରେ ସରଳୀକରଣ ହିସାବରେ ଆମେ ସର ବ୍ୟବହାର କରିପାରିବା ଏବଂ କେଉଁ ସ୍ଥାନରେ କେଉଁ ସ ଥିଲେ କେଉଁ ସ ସ୍ଥାନରେ ସ ହୁଏ। ନା, ପ୍ରଥମେ ଆମେ ଦେଖିବା ଯେ କେଉଁ ସ ସ୍ଥାନରେ କେଉଁ ସ ଥିଲେ ସ ପରିବର୍ତ୍ତନ ହେବ। ତାହେଲେ ପ୍ରଥମେ ଆମେ ଦେଖିବା ଯେ ପ୍ରଶ୍ନ ଆସିଲା କ'ଣ ନା, କେଉଁ ସ ସ୍ଥାନରେ ସ ଥିଲେ ସେଇ ସ ସ୍ଥାନରେ ସ ହବ। ଇଏ ହେଉଛି ପ୍ରଶ୍ନ। ହେଲେ ନା, ଯଦି ମନେକର ଦନ୍ତ୍ୟ ସ ଅଛି, ତା ସ୍ଥାନରେ ଯଦି ମନେକର ମୂର୍ଦ୍ଧନ୍ୟ ସ ହେବ, ସେଇ ବିଧି ବା ସେଇ ନିୟମକୁ ହିଁ ଆମେ କ'ଣ କହିବା? ଷତ୍ୱ ବିଧି। ପ୍ରଶ୍ନ ଆସିବ, ଷତ୍ୱବିଧି କାହାକୁ କୁହାଯାଏ? ତାହେଲେ ସେ ଷତ୍ୱବିଧି କହିଲେ ଆମେ କ'ଣ ବୁଝିବା ନା, ଦନ୍ତ୍ୟ ସ ସ୍ଥାନରେ ଯଦି ମୂର୍ଦ୍ଧନ୍ୟ ସ ହେବାର ବିଧି ବା ନିୟମକୁ ଷତ୍ୱବିଧି କୁହାଯାଏ। ଆଉ ଥରେ କହି ରଖୁଛି, କ'ଣ ନା, ଯଦି ଦନ୍ତ୍ୟ ସ ଅଛି, ଦନ୍ତ୍ୟ ସ ସ୍ଥାନରେ ଯଦି ସ ମୂର୍ଦ୍ଧନ୍ୟ ହେବାର ଯୋଉ ବିଧି ବା ନିୟମ ଅଛି, ସେ ବିଧି ଆଉ ନିୟମକୁ କ'ଣ କୁହାଯାଏ? ଷତ୍ୱବିଧି କୁହାଯାଏ। ହେଲେ ଏ ଷତ୍ୱବିଧି ଯୋଉ ଅଛି, ଆମେ ଷତ୍ୱବିଧିଟି ତିନି ପ୍ରକାର ମାଧ୍ୟମରେ ଆମେ ଷତ୍ୱବିଧିରେ ପରିଣତ କରିପାରିବା। ନା କ'ଣ କ'ଣ ନା, ଗୋଟେ ସ୍ୱର ବର୍ଣ୍ଣ ମାଧ୍ୟମରେ କରିପାରିବା ଏବଂ ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ ମାଧ୍ୟମରେ କରିପାରିବା, ଆଉ ଗୋଟେ ହେଉଛି ବିସର୍ଗ ମାଧ୍ୟମରେ, ବିସର୍ଗ ସନ୍ଧି ମାଧ୍ୟମରେ ମଧ୍ୟ କରିପାରିବା। ତାହେଲେ ପ୍ରଥମେ ଆମେ ଦେଖିବା କିଭଳି ଭାବରେ ସ୍ୱର ବର୍ଣ୍ଣ ମାଧ୍ୟମରେ ସର ସ ହେଉଛି ବା କେଉଁଠି ହେଉଛି, କେଉଁଠି ହେଉନାହିଁ। କେଉଁ କେଉଁ ବର୍ଣ୍ଣ ଥିଲେ ସର ବା ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ, ସେଇଟା ପ୍ରଥମେ ଆମେ ଦେଖିନେବା। ଯୋଉ ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ, ଓ କୁ ଛାଡ଼ି ଔ ପର୍ଯ୍ୟନ୍ତ ଯୋଉ ରହିଛି, ସେଇଠି ଅ ଆ ରହିଲେ ହେବ କି ହେବ ନାହିଁ, ପ୍ରଥମେ ଆମେ ଦେଖିବା। ଅ ଆ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ। କ'ଣ? ଅ ଆ ପରେ ଯଦି ଦନ୍ତ୍ୟ ସ ଥିଲେ ତାହେଲେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ। ମନେ ରହିଲା? କ'ଣ କହିଲି? ଅ ଆ ପରେ ଯଦି ଦନ୍ତ୍ୟ ସ ଅଛି, ତାହା ହେଲେ ସେଇ ଦନ୍ତ୍ୟ ସର କ'ଣ ହବନି? ପରିବର୍ତ୍ତନ ହେବ ନାହିଁ। ତାହେଲେ ମୁଁ ଏଠାରେ କିଛି ଉଦାହରଣ ନେଇଛି ବା କିଛି ଶବ୍ଦ ନେଇଛି। ସେ ଶବ୍ଦ ହେଉଛି ପ୍ରସାଦ, ଅବସାଦ, ଆସ୍ତିକ, ତାପରେ ଭାସମାନ। ଦେଖିବା, ଆର ଯଦି ବର୍ଣ୍ଣ ରୂପ ଆମେ ଲେଖିବା, ତାହେଲେ ଜାଣିବା ଯେ ଏ ପ୍ରସାଦରେ କ'ଣ ହେଇଛି, ଯାହାକି ସର ଦନ୍ତ୍ୟ ସର ସ ହିଁ ରହିଛି, କିନ୍ତୁ ପରିବର୍ତ୍ତନ ଘଟି ନାହିଁ। ଏକଥା ଆମେ ଜାଣିବା। ଦେଖ, ପ୍ରସାଦ କହିଲେ କ'ଣ? ପ ହଳନ୍ତ ର ଅ। କ'ଣ ହେଲା? ପ ହଳନ୍ତ ର ଅ, ଆଉ କ'ଣ ରହିଲା? ସ। ସରେ ହଳନ୍ତ ଆ, ଆଉ ରହିଲା ଦରେ ହଳନ୍ତ ଆ ଅ। ହେଲା ପ୍ରସାଦ। ପ ର ଫଳା ଦେଲେ ର ହେଲା, ଆଉ ର ରେ ଅ ମିଶିଲା, ର ହେଲା, ପ୍ର ହେଇଗଲା। ପ ର ଅ, ସ ରେ ହଳନ୍ତ ସ, ଆକାର ଅଛି ଆ, ଦ ରେ ହଳନ୍ତ ଅ, ପ୍ରସାଦ। ତା ଅର୍ଥ ଏଠାରେ ଆମର କ'ଣ ଦେଇଛି? ଅ ଆ ପରେ ଯଦି ଦନ୍ତ୍ୟ ସ ଥିଲେ ସର ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ। ଏଠାରେ ଦେଖିବା ଆମେ ଯେ ଅ ପରେ କ'ଣ ଅଛି? ଅ ପରେ କ'ଣ ଅଛି ନା ଦନ୍ତ୍ୟ ସ ଅଛି। ଏଣୁକରି ଏ ଦନ୍ତ୍ୟ ସର କ'ଣ ହେଲା? ପରିବର୍ତ୍ତନ ହେଲା ନାହିଁ। ଯେଉଁ ସ ଅଛି ସେଇ ସ ହିଁ ରହିଲା। ତାହେଲେ ଆମେ କ'ଣ ଲେଖିବା? ଅ ପରେ ଦନ୍ତ୍ୟ ସ ଅଛି, ନାଇଁ କି? ଆମେ କ'ଣ ଲେଖିଲେ? ଅ ପରେ ସ ଅଛି, ଏଣୁ କ'ଣ ହେଲା ନାହିଁ ନା ସର ଦନ୍ତ୍ୟ ସର ଆଉ ସେଇ ସ ସ୍ଥାନରେ ସ ହିଁ ରହିଗଲା। ହେଲା, ଦନ୍ତ୍ୟ ସ ସ୍ଥାନରେ କଣ ହେଇଗଲା? ସେଇ ସ ହିଁ ରହିଗଲା। ସେମିତି ଅବସାଦ ଦେଖିବା। ଅବସାଦରେ କଣ କହିଲା? ଅ ବରେ ହଳନ୍ତ, ଅ ସରେ ହଳନ୍ତ, ଆ ଦରେ ହଳନ୍ତ ଅ। ଏଠାରେ ଆମେ ଦେଖିବା ନା କଣ ଦେଖିବା? ଅବସାଦ ଅ ବ, ବରେ ହଳନ୍ତ ଅ, ସ ଆକାର ଅଛି ଆ, ଦ ରେ ହଳନ୍ତ ଅ। ତାହେଲେ ହେଇଗଲା ଅବସାଦ। ତାହେଲେ ଆମେ ଦେଖିବା ଅ ପରେ କଣ ଅଛି ନା ସ ଅଛି। ଅ ପରେ ସ ଥିବା ହେତୁ କଣ କେଉଁ ସ ଅଛି? ଦନ୍ତ୍ୟ ସ ଅଛି। ଏଣୁକରି ସେଇ ଦନ୍ତ୍ୟ ସ ହିଁ ରହିଲା, ତାର କିଛି ପରିବର୍ତ୍ତନ ଘଟିଲା ନାହିଁ। ତାହେଲେ କଣ ଲେଖିବା ନା ଅ ପରେ ଦନ୍ତ୍ୟ ସ ଅଛି, ଯାହାକି ତାର କଣ ହେଲାନି? ପରିବର୍ତ୍ତନ ହେଲା ନାହିଁ। ତାହେଲେ ଦେଖିବା ଆସ୍ତିକ। ଆସ୍ତିକରେ କଣ ହଉଛି? ଆ ନାଇଁ କି, ତାପରେ ସ, ତାପରେ ତ, ତାପରେ ଇ। ଆ ସ ତ ଇ କ ହଳନ୍ତ ଅ। କଣ ହେଲା? ଆ ସ ତ ଇ, ସ୍ତ, ସ୍ତରେ ସ୍ତ ହେଲା, ଇ ହର୍ଷଇ ହେଇଗଲା, ଅସ୍ତି କ ହଳନ୍ତ ଅ ହେଇଗଲା, ଆସ୍ତିକ ହେଲା। ତା ଅର୍ଥ ଏଇଠି କଣ ରହିଲା? ଆ ପରେ ସ ହେଲା। ଏଣୁକରି ଆ ପରେ କେଉଁ ସ ଅଛି ନା ଦନ୍ତ୍ୟ ସ ଅଛି। ଦନ୍ତ୍ୟ ସର ପରିବର୍ତ୍ତନ ଘଟିଲା ନାହିଁ। ତାହେଲେ କଣ ହେଲା? ଆ ପରେ ଦନ୍ତ୍ୟ ସ ଅଛି, ଦନ୍ତ୍ୟ ସ ଅଛି, ତା ଅର୍ଥ ଦନ୍ତ୍ୟ ସର ପରିବର୍ତ୍ତନ ହେଲା ନାହିଁ। ତାପରେ ଦେଖ ଭାସମାନ ଦେଇଛି, ଭ ହଳନ୍ତ ଆ, ସ ହଳନ୍ତ ଅ, ମ ହଳନ୍ତ ଆ, ନ ହଳନ୍ତ ଅ। ତାହେଲେ ଏଠାରେ ଦେଖ ନା ଭାସମାନ, ଭ ରେ ଆକାର ଅଛି ଭା ହେଲା, ସ ରେ ଅ ମିଶିଛି ସ ହେଲା, ମ ରେ ଆକାର ଦିଆହେଲା ଆ ହେଲା, ନ ନ ଅ ନ ହେଲା। ତାହେଲେ ଏଠା ଦେଖିବା ନା କଣ ହେଇଛି? ଆ ପରେ କଣ ଅଛି? ସ ଅଛି। ଏଣୁକରି ଆ ପରେ କେଉଁ ସ ଅଛି ନା ଦନ୍ତ୍ୟ ସ ଅଛି। ଦନ୍ତ୍ୟ ସର ଏଣୁକରି କଣ ହେଲାନି? ପରିବର୍ତ୍ତନ ହେଲା ନାହିଁ। ତାହେଲେ ଆମେ କଣ ଲେଖିବା ନା ଆ ପରେ ସ ଅଛି, ତାହେଲେ ଆ ପରେ କେଉଁ ସ ନା ଦନ୍ତ୍ୟ ସ। ଏଠୁ ଆମେ ଜାଣିଲେ ଯେ ଅ ଆ ପରେ ଯଦି ଦନ୍ତ୍ୟ ସ ଥିବ ତାହା ହେଲେ ଦନ୍ତ୍ୟ ସର ପରିବର୍ତ୍ତନ ହେବ ନାହିଁ। ଏଇଟା ଆମେ ଦେଖିଲେ ଯେମିତି ପ୍ରସାଦ, ଅବସାଦ, ଆସ୍ତିକ, ଭାସମାନ। ସେମିତି ଏଠି କଣ ହେଲା ନା ଏଠାରେ ଅଛି ଅ ପରେ ଦନ୍ତ୍ୟ ସ ଅଛି, ଏଠାରେ ମଧ୍ୟ ଅ ପରେ ଦନ୍ତ୍ୟ ସ ଅଛି। ଆଉ ଏଇଠି କଣ ହେଇଛି ନା ଆ ପରେ ଦନ୍ତ୍ୟ ସ ଅଛି, ଏବଂ ଏଠାରେ ମଧ୍ୟ କଣ ହେଇଛି? ଆ ପରେ ଦନ୍ତ୍ୟ ସ ଅଛି। ଏଠୁ ଜାଣିପାରିଲେ ଯେ ଅ ଆ ପରେ ସ ଥିଲେ ସର ପରିବର୍ତ୍ତନ ହେବ ନାହିଁ। ତା ଅର୍ଥ ଅ ଆ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସ ହିଁ ରହିବ, ତାର କିଛି ପରିବର୍ତ୍ତନ ଘଟିବ ନାହିଁ। ପଦ ମଧ୍ୟରେ ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଐ ଏବଂ ଔ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟକୁ ପରିବର୍ତ୍ତନ ହୁଏ। ତାହେଲେ ଆମେ ଦେଖିବା ଯେ ଯଦି ମନେକର ଯେକୌଣସି ପଦ ଦେଇଛି, ସେ ପଦ ମଧ୍ୟରେ କଣ ଥିବ? ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଐ ଏବଂ ଔ। ଯଦି ସ୍ୱରବର୍ଣ୍ଣ ପରେ କଣ ଥିବ ନା ଦନ୍ତ୍ୟ ସ ଥିବ, ତାହା ହେଲେ ସେ ଦନ୍ତ୍ୟ ସ ସ୍ଥାନରେ କଣ ହେଇଯିବ ନା ମୂର୍ଦ୍ଧନ୍ୟ ସ ହେଇଯିବ, ନାଇଁ? ତାହେଲେ ଆମେ ଦେଖିବା ଯେ ଏଇ ଯୋଉ କିଛି ଉଦାହରଣ ନେଇ ଦେଖିବା ଯେ କେମିତି ଦନ୍ତ୍ୟ ସରୁ ମୂର୍ଦ୍ଧନ୍ୟ ସ ହେଉଅଛି। ତାହେଲେ ଦେଖ, ଏଠାରେ ଦେଇଛି ନିଷାଦ, ଜିଗୀଷା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଔଷଧ। ତାହେଲେ ଆମେ ଦେଖିବା ନିଷାଦର ବର୍ଣ୍ଣ ରୂପ କଣ ହଉଛି। ନିଷାଦର କଣ ହଉଛି ନା ନରେ ହଳନ୍ତ ହର୍ଷ ଇ, ତାପରେ ଏ ସହ ହେଲେ କଣ ହବ ନା ଦନ୍ତ୍ୟ ସ ହବ ଏବଂ ଆ ଦରେ ହଳନ୍ତ ଆଉ ରହିଲା କଣ ଅ। ତାହେଲେ ଦେଖ, ନରେ ହର୍ଷଇ ଅଛି, ଇ ହେଲା, ଦନ୍ତ୍ୟ ସ ହେଲା, ଅ, ତାପରେ ଦରେ ହଳନ୍ତ ଅ। ତା ଅର୍ଥ ଆମର ଏଠାରେ କଣ ଦେଇଛି ନା ଆମେ ସୂତ୍ରକୁ ଯଦି ଦେଖିବା, ତାର ଯୋଉ ବିଧି ବା ନିୟମକୁ ଯଦି ଦେଖିବା, କଣ ନିୟମ ରହିଛି ନା ଯଦି ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ଏ, ଐ ଏବଂ ଔକାର ସ୍ୱରବର୍ଣ୍ଣ ପରେ ଯଦି ସ ଥିବ, ଦନ୍ତ୍ୟ ସ ଥିବ, ତାହେଲେ ସେଇ ଦନ୍ତ୍ୟ ସର କଣ ହେଇଯିବ? ମୂର୍ଦ୍ଧନ୍ୟ ସ ହବ। ଆମେ ଦେଖିବା ଏଇ ସ୍ଥାନରେ ଆମେ କଣ ପାଇଲେ? ଇ ପାଇଲେ। ଯୋଉ ଇ ପରେ କିଏ ଅଛି ନା ଦନ୍ତ୍ୟ ସ ଅଛି। ଯଦି ଏ ଦନ୍ତ୍ୟ ସ ଥିବ ତାହେଲେ କଣ ହେଇଯିବ ନା ଦନ୍ତ୍ୟ ସ ଥିଲେ ମୂର୍ଦ୍ଧନ୍ୟ ସ ହେଇଯିବ। ତାହେଲେ ଆମେ କଣ ଲେଖିବା ନା ଇ ପରେ କଣ ଅଛି? ସ ଅଛି। ଇ ପରେ ସ ଅଛି। ତାହେଲେ ଏ ସ ଯଦି ଅଛି ତାହେଲେ କଣ ହେଇଯାଇଛି? ସେ ସର ସ ହେଇଯାଇଛି। ଦେଖ ନିଷାଦ, ଏଣୁକରି ନିଷାଦରେ ଏଠାରେ କଣ ହେଇଯାଇଛି? କଣ ନା ମୂର୍ଦ୍ଧନ୍ୟ ସ ହେଇଯାଇଛି। ଏଇ ଦନ୍ତ୍ୟ ସର କଣ ହେଇଗଲା? ମୂର୍ଦ୍ଧନ୍ୟ ସ ହେଇଗଲା, ଏଣୁକରି ନିଷାଦ ହେଲା। ବୁଝା ପଡିଲା? ତାପରେ ଦେଖିବା ଜିଗୀଷା। ଜିଗୀଷାରେ କଣ ହେଇଛି? ଜ ହଳନ୍ତ ହର୍ଷ ଇ, ଗ ହଳନ୍ତ ଦୀର୍ଘ ଇ, ତାପରେ କଣ ଅଛି ନା ସ ହଳନ୍ତ ଆ। ତା ଅର୍ଥ ଏଠାରେ କଣ ଆମେ ଦେଖିଲେ ନା ଦୀର୍ଘ ଇ, ଦୀର୍ଘ ଇ ପରେ କଣ ଅଛି ନା ସ ଅଛି। ତାହେଲେ କଣ ଲେଖିବା ନା ଦୀର୍ଘ ଇ ପରେ କଣ ରହିଲା? ସ ଅଛି। ସ ଥିବାରୁ କଣ ହେଲା ନା ସ ଥିବାରୁ ତାର କଣ ହେଇଗଲା? ଦନ୍ତ୍ୟ ସ ସ୍ଥାନରୁ କଣ ହେଇଗଲା? ମୂର୍ଦ୍ଧନ୍ୟ ସ ହେଇଗଲା। ତା ଅର୍ଥ ଏଠାରେ ଦନ୍ତ୍ୟ ସ ଅଛି, ଏଣୁକରି ଇ କାର ପରେ ଦନ୍ତ୍ୟ ସ ଥିବାରୁ ତାର କଣ ହେଇଗଲା? ମୂର୍ଦ୍ଧନ୍ୟ ସ ହେଇଗଲା, ନାଇଁ କି? ତାପରେ ଦେଖିବା ପୁରୁଷ। ପୁରୁଷରେ କଣ ଅଛି ନା ପ ହଳନ୍ତ ହର୍ଷ ଉ, ର ହଳନ୍ତ ହର୍ଷ ଉ, ସ ହଳନ୍ତ ଅ। ତାହେଲେ କା ପରେ ଅଛି ନା ହ୍ରସ ଉ ପରେ କିଏ ରହିଲା ନା ଦନ୍ତ୍ୟ ସ ରହିଲା। ତାହେଲେ କଣ ଲେଖିବା ନା ହର୍ଷ ଉ ପରେ କଣ ରହିଲା ନା ଦନ୍ତ ସ ଅଛି। ତାହେଲେ କଣ ହବ ନା ଏଇ ଦନ୍ତ୍ୟ ସର କଣ ହେଇଯିବ ନା ମୂର୍ଦ୍ଧନ୍ୟ ସରେ ପରିଣତ ହବ। ତାହେଲେ କଣ ହେଲା? ଏଠାରେ ଉ ପରେ ସ ଥିବାରୁ ତାର କଣ ହେଇଯାଇଛି? ତାର କଣ ହେଇଯାଇଛି ନା ମୂର୍ଦ୍ଧନ୍ୟ ସ ହେଇଯାଇଛି ନା। ତାହେଲେ ଦେଖିବା ଶୁଶ୍ରୂଷା। ଶୁଶ୍ରୂଷାରେ କଣ ହବ ନା ସ ହର୍ଷ ଉ, ସ ହଳନ୍ତ ର ହଳନ୍ତ ଦୀର୍ଘ ଉ, ନାଇଁ କି? ତାପରେ ସ ହଳନ୍ତ ଆ। ତାହେଲେ କଣ ରହିଲା ଏଠାରେ? ଦୀର୍ଘ ଉ ପରେ କଣ ରହିଲା? ଦୀର୍ଘ ଉପରେ ଦନ୍ତ୍ୟ ସ ରହିଲା। ଦୀର୍ଘ ଉପରେ ଦନ୍ତ୍ୟ ସ ରହିଲା। ଆମେ କଣ ଲେଖିବା ନା ଦୀର୍ଘ ଉ ପରେ କଣ ରହିଲା? ଦନ୍ତ୍ୟ ସ ଅଛି। ତାହେଲେ କଣ ହବ ନା ଏଇ ଦନ୍ତ୍ୟ ସର କଣ ହେଇଯିବ? ମୂର୍ଦ୍ଧନ୍ୟ ସ ହବ। ଏଣୁକରି ଏଠାରେ ଉ ଥିବା ହେତୁ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସରେ ପରିଣତ ହେଲା, ଶୁଶ୍ରୂଷା ହେଲା। ତାପରେ କଣ ଦେଖିବା? ଗବେଷଣା। ଗବେଷଣାରେ କଣ ଅଛି? ଗ ହଳନ୍ତ ଅ, ବ ହଳନ୍ତ ଏ, ସ ହଳନ୍ତ ଅ, ଅଣ ହଳନ୍ତ ଆ। ତାହେଲେ ଦେଖିଦେବା ଏବେ କା ପରେ ସ୍ୱରବର୍ଣ୍ଣ କଣ ଅଛି ନା ଏ ଅଛି। ଏ ପରେ କିଏ ଅଛି ନା ଦନ୍ତ୍ୟ ସ ଅଛି। ଏଣୁକରି କଣ ଲେଖିବା? ଏ ପରେ କଣ ଅଛି? ଦନ୍ତ୍ୟ ସ ଅଛି। ତାହେଲେ ଏ ଦନ୍ତ୍ୟ ସ ଥିଲେ କଣ ହେଇଯିବ ନା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ, ନାଇଁ କି? ତାହେଲେ କଣ ହେଇଗଲା ନା ଏ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇଗଲା। ଯୋଉ ଏକାର ପରେ ଥିବା ହେତୁ ଏ ଦନ୍ତ୍ୟ ସର କଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହୋଇଗଲା। ତାହେଲେ ଦେଖିବା ହିତୈଷଣୀ। ହିତୈଷଣୀରେ କଣ ହବ ନା ହ ହଳନ୍ତ ହର୍ଷ ଇ ତ ହଳନ୍ତ ଐକାର, ତ ହଳନ୍ତ ଐ। ତାପରେ କଣ ରହିଲା? ସ ହଳନ୍ତ ଅ ନ ଣ ହଳନ୍ତ ଆ ହେଇଗଲା। ଦେଖ, ହିତେଶ ହ ରେ ଇ ମିଶିକି ହି ହେଲା, ତରେ ଐକାର ତଇ ହେଲା, ସ ଅ ଣ ଆ ହେଇଗଲା। ତାହେଲେ ଏଠାରେ ଆମେ କଣ ଦେଖିଲେ? ଏଠାରେ ଐକାର ଦେଖିଲେ। ଐକାର ପରେ କଣ ଅଛି ନା ଦନ୍ତ୍ୟ ସ ଅଛି। ଯଦି ଦନ୍ତ୍ୟ ସ ଅଛି, ତାହେଲେ କଣ ହେଇଯିବ ନା ଦନ୍ତ୍ୟ ସର ମୂର୍ଦ୍ଧନ୍ୟସରେ ପରିଣତ ହେଇଯିବ। ଏଣୁକରି ଐକାର ଥିବା ହେତୁ ନା କଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ତାହେଲେ କା ପରେ କଣ ରହିଲା ନା ଐକାର ପରେ ଦନ୍ତ୍ୟ ସ ଅଛି। ଏଣୁକରି କଣ ହେଇଗଲା ନା ଦନ୍ତ୍ୟ ସ ପରେ ଥିବା ହେତୁ କଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ତାହେଲେ ଦେଖିବା ଔଷଧ। ଔଷଧରେ କଣ ହେଇଛି ନା ଔ ସ ହଳନ୍ତ ଅ ଧ ହଳନ୍ତ ଅ। ଏଠାରେ ଦେଖ ନା କଣ ଅଛି ନା ଔ ଅଛି। ଔ ପରେ କଣ ଅଛି ନା ଦନ୍ତ୍ୟ ସ ଅଛି। ଔ ପରେ ଦନ୍ତ୍ୟ ସ ଅଛି, ଏଣୁକରି ଏ ଦନ୍ତ୍ୟ ସର କଣ ହେଇଗଲା ନା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ତାହେଲେ ନା କଣ ପାଇଁ ହେଲା ନା ଔକାର ପରେ ଥିବା ହେତୁ। ଆମେ କଣ ଲେଖିବା ନା ଔ ପରେ କଣ ଅଛି ନା ଦନ୍ତ୍ୟ ସ ଅଛି, ଏଣୁକରି କଣ ହେଇଗଲା ନା ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ଆମେ ଦେଖିଲେ ନା କଣ ନା ପଦ ମଧ୍ୟରେ ଯଦି ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଐ ଏବଂ ଔ ସ୍ୱରବର୍ଣ୍ଣ ପରେ କଣ ଥାଏ ନା ଦନ୍ତ୍ୟ ସ ଥାଏ, ତାହେଲେ ସେହି ଦନ୍ତ୍ୟ ସର ସ୍ଥାନରେ କଣ ହେଇଯିବ? ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହୋଇଯିବ। ତାହେଲେ ଆମେ ଦେଖିଲେ ଏଠାରେ ନା କଣ ଦେଖିଲେ ନା ନିଷାଦରେ କଣ ଦେଖିଲେ? ଇକାର ଅଛି, ଏଣୁକରି ସର କଣ ହେଇଗଲା? ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇଗଲା। ଏଠାରେ କଣ ଦେଖିଲେ? ଦୀର୍ଘ ଇ ଅଛି। ଦୀର୍ଘ ଇ ସ୍ଥାନରେ କଣ ଅଛି? ଇ ଥିବା ହେତୁ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇଗଲା। ତାହେଲେ ଏଠାରେ କଣ ଦେଖିଲେ? ହର୍ଷ ଉ ଅଛି। ହର୍ଷ ଉ ଥିବା ହେତୁ ତାର ମୂର୍ଦ୍ଧନ୍ୟ ସ ହେଇଗଲା। ତାହେଲେ ଏଠାରେ କଣ ଦୀର୍ଘ ଉ ଅଛି, ଏଣୁକରି ଦନ୍ତ୍ୟ ସରୁ ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ଏଠାରେ କଣ ଦେଖିଲେ? ଏକାର ଦେଖିଲେ। ଏକାର ଥିବା ହେତୁ କଣ ହେଲା ନା ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇଗଲା। ତାହେଲେ ଆଉ କଣ ଏଠାରେ କଣ ଦେଖିଲେ ନା ଐକାର ଅଛି। ଐକାର ଥିବା ହେତୁ ନା ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସରେ ପରିଣତ ହେଲା। ଏଠାରେ କଣ ଦେଖିଲେ? ଔକାର ଅଛି। ତାହେଲେ ଔକାର ଥିବା ହେତୁ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇଗଲା। ତାହେଲେ ଏଠାରେ ଆମେ ଦେଖିବା ଯେ ଏହା ନା କଣ ହେଇଛି ନା ଷତ୍ଵ ବିଧି ନିୟମକୁ ପାଳନ କରୁଅଛି, ନାଇଁ କି? ତାହେଲେ କଣ ଜାଣିଲେ ଆମେ 2 ନମ୍ବରରେ ନା ପଦ ମଧ୍ୟରେ ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଐ ଏବଂ ଔ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତ୍ୟ ସ ଥାଏ, ତାହେଲେ ସେ ଦନ୍ତ୍ୟ ସ ସ୍ଥାନରେ କଣ ହେଇଯିବ? ମୂର୍ଦ୍ଧନ୍ୟ ସ ପରିବର୍ତ୍ତନ ହୋଇଯିବ। କ ବର୍ଗ। କ ବର୍ଗ କହିଲେ ନା କ, ଖ, ଗ, ଘ, ଞ ଏବଂ ର କାର ପରବର୍ତ୍ତୀ ସର ସ ହୁଏ, ନାଇଁ କି? ତାହେଲେ ଆମେ ଏମିତି ବି ବୁଝିବା, କ, ଖ, ଗ, ଘ, ଞ ଏବଂ ର କାର ପରବର୍ତ୍ତୀ ଦନ୍ତ୍ୟ ସର କଣ ହବ? ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ତାହେଲେ ଦେଖ, ମୁଁ ଦୁଇଟି ଉଦାହରଣ ନେଇଛି। ତାହେଲେ ଆମେ ଦେଖିବା ଯେ ଆର ବର୍ଣ୍ଣ ରୂପରେ କଣ ହଉଛି ନା ଚ ହଳନ୍ତ ହର୍ଷଇ, ତାପରେ କଣ ଅଛି? କ ହଳନ୍ତ ଦୀର୍ଘଇ, ତାପରେ କଣ ଅଛି ନା ର ଅଛି, ତା ଅର୍ଥ ରେଫ ଅଛି, ର ର ନା ତାପରେ କଣ ଅଛି ନା ସକାର ଅଛି, ସକାର ପରେ କଣ ଅଛି? ଆକାର ଅଛି। ଠିକ ହେଲା? ଚ ଇ କ ଇ ର ସ ଆ। ତାହେଲେ ଆମର ଏଠାରେ କଣ ଦେଇଛି ନା ଯଦି ମନେକର କ ଖ ଗ ଘ ଉ ଏବଂ ର କାର ପରେ ବା ପରବର୍ତ୍ତୀ କଣ ଥିବ ନା ଦନ୍ତ୍ୟ ସ ଥିବ, ତାହା ହେଲେ ସେ ଦନ୍ତ୍ୟ ସର କଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେଇଯିବ। ତାହେଲେ ଏଠାରେ ଦେଖ ଯେ ଏଇ ଯୋଉ ର ଅଛି ନା ର ର ପରବର୍ତ୍ତୀ କଣ ଅଛି ନା ଦନ୍ତ୍ୟ ସ ଅଛି। ତାହେଲେ ଏ ଦନ୍ତ୍ୟ ସର କଣ ହେଇଯିବ? ସୂତ୍ର ଅନୁସାରେ ବା ବିଧି ଅନୁସାରେ ଏ ସର କଣ ହେଇଯିବ? ଏ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ତାହେଲେ ଆମେ କଣ ଲେଖିବା? ର ପରେ ଦନ୍ତ୍ୟ ସ ର ମୂର୍ଦ୍ଧନ୍ୟ ସ ହେଉଅଛି। ତାହେଲେ କଣ ହେଇଗଲା ନା ର ପରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଉଅଛି। ନା ଜାଣିପାରିଲେ କି ନାହିଁ? ତାହେଲେ ଏଠାରେ ର ଅଛି, ର ର ପରେ ସ ଥିବା ହେତୁ ନା ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଉଅଛି। ହେଲା। ତାପରେ ଉତ୍କର୍ଷ ଦେଖିବା। ଉତ୍କର୍ଷରେ କଣ ରହିଲା? ଉ, ତାପରେ ତ ଅଛି ନା ମାନେ ତ ଦେଇଦେବା। ତାହେଲେ ତାପରେ କଣ ଅଛି ନା କ ଅଛି, ତାହେଲେ କ ଦେଇଦେଲେ। ତାହେଲେ କଣ ହବ ନା ଅ ଦେଲେ। ତାପରେ କଣ ଅଛି? ର ଅଛି, ତାପରେ ସ ହଳନ୍ତ ଅ। ଦେଖ, ଉ ତ କ ଅ ର ସ ଅ। ତାହେଲେ ଏଠାରେ ଆମେ ଦେଖିବା କଣ ଅଛି ନା ର ପରେ ନା କଣ ଅଛି? ର ପରେ ମଧ୍ୟ କଣ ଅଛି ନା ଦନ୍ତ୍ୟ ସ ଅଛି। ଏଣୁକରି ଦନ୍ତ୍ୟ ସ ଥିବା ହେତୁ କଣ ହେଇଗଲା ନା ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସରେ ପରିଣତ ହେଲା। ତାହେଲେ ଦେଖ ନା ର ପରେ କଣ ଅଛି? ଦନ୍ତ୍ୟ ସ ଅଛି। ଦନ୍ତ୍ୟ ସର କଣ ହେଲା? ମୂର୍ଦ୍ଧନ୍ୟ ସ ହେଉଅଛି। ତାହେଲେ ଆମେ ଜାଣିଲେ ବା ବୁଝିଲେ, କଣ ବୁଝିଲେ ନା କ ବର୍ଗର ବା କ ଖ ଗ ଘ ଉ ଏବଂ ର କାର ପରବର୍ତ୍ତୀ ସର ସ ହେଉଅଛି। ଏଠାରେ କଣ ଅଛି ଦେଖ ନା ଏଇ ଯୋଉ ଚିକିତ୍ସା, ଏଠାରେ ଥିବା ଯୋଉ ରକାର, ଏ ରକାର ଥିବା ହେତୁ କଣ ହେଲା? ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ହେଇଗଲା। ଏଠାରେ ମଧ୍ୟ ଉତ୍କର୍ଷ ଦେଖିବା, ଏଠାରେ ଯୋଉ ର ଅଛି, ଏ ର ଥିବା ହେତୁ ଆର କଣ ହେଇଗଲା? ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଲା। ନା ଦେଖ, ଏଠାରେ କଣ ଦେଇଛି ନା ବିସର୍ଗ ସନ୍ଧିଜାତ ସର କଣ ହୁଏ? ସ ହୁଏ। କେଉଁ ସ ନା ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇଥାଏ। ତାହେଲେ ଏଠାରେ ଆମେ ଦେଖିବା ବିସର୍ଗ ସନ୍ଧିଜାତ, ନାଇଁ କି? ଏ ବିସର୍ଗ ସନ୍ଧିଜାତ କଣ ହବ ନା ଦନ୍ତ୍ୟ ସର କଣ ହେଇଯାଇଛି? ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଅଛି। ଏଠାରେ ଦେଖ, ମୁଁ କିଛି ଲେଖିଛି ଶବ୍ଦ: ଆବିଷ୍କାର, ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ଅନୁଷ୍ପାଣି, ବହିଷ୍କୃତ। ଆମେ ଦେଖିବା ଆବିଷ୍କାରରେ ଯଦି ଆମେ ସନ୍ଧି କରିବା, ତାହେଲେ ସନ୍ଧି କଣ ହେଇଛି? ଆବିହି ଯୁକ୍ତ କାର, ନିହି ଯୁକ୍ତ ଫଳ, ନିହି ଯୁକ୍ତ ପାପ, ଚତୁଃ ଯୁକ୍ତ ପଦ, ଧନୁଃ ଯୁକ୍ତ ପାଣି, ବହି ଯୁକ୍ତ କୃତ। ପ୍ରଥମେ ଆମେ ଆବିଷ୍କାରକୁ ଦେଖିବା। ହେଲେ ବିସର୍ଗ ସନ୍ଧିଜାତରେ କିଭଳି ଭାବରେ ଯୋଉ ଦନ୍ତ୍ୟ ସ ଅଛି, ସେ ଦନ୍ତ୍ୟ ସର କିଭଳି ଭାବରେ ମୂର୍ଦ୍ଧନ୍ୟ ସ ହୋଇଅଛି, ନାଇଁ କି? ତାହେଲେ ଏଠାରେ ଆମେ ଦେଖିବା କେମିତି ହେଇଛି ବର୍ଣ୍ଣ ରୂପଟି। ଦେଖିବା, ଆକାର ରହିଲା, ତାପରେ ଏଠାରେ ବର ହଳନ୍ତ ହେଇଗଲା ଏବଂ ଏଇଠି କଣ ରହିଗଲା? ଇକାର ରହିଲା। ସଦାବେଳେ ମନେ ରଖିଥ, ଏ ବିସର୍ଗଟି ହଉଛି କଣ ନା ବିସର୍ଗଟି ନା ସ ବିସର୍ଗଟି ହଉଛି କାହିଁକି ନା ଆମେ ଭଲ ଭାବେ ଜାଣିଛେ ନା ବିସର୍ଗଟି ଦୁଇ ଭାଗରେ ବିଭକ୍ତ, ଗୋଟେ ରଜାତ ବିସର୍ଗ ଆଉ ଗୋଟେ ହଉଛି ସଜାତ ବିସର୍ଗ। ରଜାତ ବିସର୍ଗ ଏବଂ ସଜାତ ବିସର୍ଗ। ଏଣୁକରି ଏଠାରେ କଣ ହେଇଛି? ଏ ବିସର୍ଗଟି ସଜାତ ବିସର୍ଗ ହୋଇଛି। ଏଣୁକରି ଦେଖିବା ତାହେଲେ ବିସର୍ଗରେ କଣ ରହିଗଲା? ସ ହେଇଗଲା। ତାହେଲେ ସ ହଳନ୍ତ ନାଇଁ କି? ତାହେଲେ ଏଠି କଣ ରହିଲା? କ ହଳନ୍ତ ଅ, କ ହଳନ୍ତ ଆକାର ର ହଳନ୍ତ ଅ, ଏମିତି ହେଇଗଲା ନାଇଁ? କଣ ହେଲା? ଅ ବ ଇ ସ କ ଆ ର ଅ। ତାହେଲେ ଆମକୁ କଣ କହିଲା ନା ଏଠାରେ ଦେଖ ନା କଣ ହେଇଛି ନା ସ ଦନ୍ତ୍ୟ ସର କଣ ହବ? ମୂର୍ଦ୍ଧନ୍ୟ ସରେ ପରିଣତ ହେବ। କୋଉଠେ ନା ବିସର୍ଗ ସନ୍ଧି ଜାତରେ ଦନ୍ତ୍ୟ ସର ଏବଂ ମୂର୍ଦ୍ଧନ୍ୟ ସ ହେବ। ହେଲେ ଆମେ ଆଉ ଟିକେ ପୂର୍ବ କଥା ଆଲୋଚନା କରିବା ଯେ ପୂର୍ବରୁ ଆମେ ପଢିଛେ ନା କଣ ପଢିଛେ? ଯଦି କୌଣସି ଶବ୍ଦରେ ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ ନାଇଁ କି, ଆଉ କଣ ରହିଲା ଏ, ଐ, ଓ ଯଦି ଥାଏ ତାହେଲେ ଦନ୍ତ୍ୟ ସର କଣ ହେଇଯିବ? ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ଏଠାରେ ହର୍ଷ ଇ ଥିବା ହେତୁ ଏଇ ସଟି କଣ ହେଇଗଲା ନା ଦନ୍ତ୍ୟ ସରୁ ମୂର୍ଦ୍ଧନ୍ୟ ସ ହେଇଗଲା। ଦନ୍ତ୍ୟ ସଟି କଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଲା। ତାହେଲେ ଦେଖ, ଇ ପରେ କଣ ଅଛି? ମୂର୍ଦ୍ଧନ୍ୟ ସ ଅଛି। ଏ ମୂର୍ଦ୍ଧନ୍ୟ ସ କାହିଁକି ହେଲା ନା କାରଣ ଏ ବିସର୍ଗଟି ସ ହେଇଗଲା ଏବଂ ଇ ପରେ କଣ ରହିଲା ନା ଦନ୍ତ୍ୟ ସ ରହିଲା। ଦନ୍ତ୍ୟ ସ ରହୁଥିବା ହେତୁ ଏ ଦନ୍ତ୍ୟ ସର କଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଲା। ଏଣୁକରି କଣ ହେଇଗଲା? ଆବିଷ୍କାର। ବୁଝା ପଡିଲା? ତାପରେ ଆମେ ଦେଖିବା କଣ ନା ନିଷ୍ଫଳ, ନିହି ଯୁକ୍ତ ଫଳ। ନିହି ଫଳ ମାନେ କଣ? ନ ଇ ସ ଫ ଅ ଳ ଅ। ତାହେଲେ ଏଠାରେ କଣ ଅଛି ନା ଇ ପରେ କଣ ଅଛି? ଦନ୍ତ୍ୟ ସ ଅଛି। ଏଣୁକରି ଦନ୍ତ୍ୟ ସ ଥିବା ହେତୁ ଏ ଦନ୍ତ୍ୟ ସର କଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। କଣ ହେଲା? ଇ ପରେ କଣ ରହିଛି? ଦନ୍ତ୍ୟ ସ ଅଛି। ଏଣୁକରି ଦନ୍ତ୍ୟ ସ ଥିବା ହେତୁ ଦନ୍ତ୍ୟ ସର କଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ତାହେଲେ ଏମିତି ବି ଆମେ ଲେଖିପାରିବା। କଣ ଲେଖିପାରିବା? ଇ ପରେ ଦନ୍ତ୍ୟ ସ ଥିବାରୁ କଣ ହେଇଗଲା? ମୂର୍ଦ୍ଧନ୍ୟ ସ ହେଲା। ବୁଝା ପଡିଲା? ତାହେଲେ ଏଇଭଳିଆ ମଧ୍ୟ ଏଇଟା ନାଇଁ। ତାହେଲେ ଦେଖ ନା କଣ ହେଇଗଲା ନା ହର୍ଷଇ ପରେ କଣ ହେଇଛି? ଦନ୍ତ୍ୟ ସ ଥିବାରୁ ତାର ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ସେମିତି ନିହିଯୁକ୍ତ ବାପ ସେଇଭଳିଆ ହବ ନା କଣ? ନ ହଳନ୍ତ ହର୍ଷଇ ସ ହଳନ୍ତ ପାପ ଅଛି ନା ପ ଆକାର ପ ଅ। ତାହେଲେ ହେଇଗଲା। ଦେଖ, ଇ ପରେ ସ ଅଛି, ଇ ପରେ ସ ରହିବା ହେତୁ କଣ ହେଇଗଲା ନା ଦନ୍ତ୍ୟ ସର କଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ତାହେଲେ ଦେଖ ଚତୁଷ୍ପଦ, ଚତୁଷ୍ପଦରେ କଣ ହେଲା? ଚ ହଳନ୍ତ ଅ ଏବଂ ତ ହଳନ୍ତ ଉ, ତାପରେ କଣ ରହିଲା ନା କଣ ଅଛି? ବିସର୍ଗଟା କଣ ହେଇଯିବ ନା ସ ହେଇଗଲା। ସ ହେଇଯିବାରୁ କଣ ହେଲା ନା ତାପରେ କଣ ଅଛି? ପଦ, ପ ହଳନ୍ତ ଅ ଦ ହଳନ୍ତ ଅ। ତାହେଲେ ଏଠାରେ କଣ ପାଇଲେ ଆମେ ନା ହର୍ଷ ଉ ପରେ ଦନ୍ତ୍ୟ ସ ଅଛି। କଣ ପାଇଲେ ଆମେ ନା ହର୍ଷ ଉ ପରେ ଦନ୍ତ୍ୟ ସ ଥିବାରୁ କଣ ହେଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଲା, ମୂର୍ଦ୍ଧନ୍ୟ ସ ହେଲା। ତାହେଲେ ଦେଖ ଏଠାରେ କଣ ଅଛି ନା ଉ ପରେ ଦନ୍ତ୍ୟ ସ ଅଛି, ଏଣୁକରି ଏ ଦନ୍ତ୍ୟ ସର କଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଲା। ବୁଝା ପଡିଲା? ତାପରେ ଏଠି ଦେଖିବା ଆମେ କଣ ହେଲା ନା ଧନୁହୁ ଧ ହଳନ୍ତ ଅ ନ ହଳନ୍ତ ଉ, ତାପରେ କଣ ରହିଯିବ? ସ ପରେ ଆକାର ଣରେ ହର୍ଷଇ ଇ। ତାହେଲେ ଦେଖ ନା ଧ ଅ ନ ଉ ସ ପ ଆ ଣ ଇ। ଏଠି କଣ ଅଛି? ଉ ପରେ ଦନ୍ତ୍ୟ ସ ହେଉଥିବା ହେତୁ ଏ ଦନ୍ତ୍ୟ ସର କଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ତାହେଲେ ଦେଖ, ଦନ୍ତ୍ୟ ସ ଥିବାରୁ ଏଠାରେ ମୂର୍ଦ୍ଧନ୍ୟ ହେଇକି ଧନୁଷ ପାଣି ହେଇଗଲା। ତାପରେ ଦେଖିବା ଆମେ ବହିଷ୍କୃତ। ତାହେଲେ କଣ ହେଇଛି? ବ ହଳନ୍ତ ଅ ହଳନ୍ତ ଇ, ତାପରେ କଣ ରହିଲା ନା ସ କ ହଳନ୍ତ ରୁ ତ ହଳନ୍ତ ଅ। ତାହେଲେ ଏଠାରେ ଦେଖ କଣ ହେଲା? ହର୍ଷ ଇ ରହିଲା। ହର୍ଷ ଇ ପରେ କଣ ରହିଲା? ସକାର ରହିଲା। ହର୍ଷ ଇ ପରେ କଣ ରହିଲା ନା ଦନ୍ତ୍ୟ ସ ରହିଲା। ଏ ଦନ୍ତ୍ୟ ସଟି କଣ ହେଇଗଲା? ଇ ପରେ ରହୁଥିବା ହେତୁ ଏହାର କଣ ହେଇଗଲା ନା ମୂର୍ଦ୍ଧନ୍ୟ ସରେ ପରିଣତ ହେଲା। ଏଣୁକରି କଣ ହେଲା? ବହିଷ୍କୃତ। ତାହେଲେ ଆମେ ଦେଖିଲେ ନା ବିସର୍ଗ ସନ୍ଧିଜାତ ସର ସ ବା ଦନ୍ତ୍ୟ ସରୁ କିଭଳି ଭାବରେ ମୂର୍ଦ୍ଧନ୍ୟ ସରେ ପରିଣତ ହେଉଅଛି। ତାହେଲେ ନା କଣ ଆମେ ଦେଖିଲେ ନା ଆବିଷ୍କାର, ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ଧନୁଷ୍ପାଣି ଏବଂ ବହିଷ୍କୃତ। ସାତ ପ୍ରତ୍ୟୟ ଯୁକ୍ତ ହେଲେ ସର ସ ହୁଏ ନାହିଁ। ସାତ ମାନେ କଣ ନା ଆମେ ଦେଖୁଛେ ଅଗ୍ନି ଯୁକ୍ତ ସାତ, ତା ଅର୍ଥ ଏ ସାତ ପ୍ରତ୍ୟୟଟି କଣ ହେଇଛି ନା ସଂଯୁକ୍ତ ହୋଇଅଛି। ତା ଅର୍ଥ ଅଗ୍ନି ଯୁକ୍ତ ସାତ, ଅଗ୍ନି ସାତ, ଏଠାରେ କଣ ହେଇଛି ନା ସଂଯୁକ୍ତ ହେଇକି ଅଛି, ମିଶିକି ଅଛି। ଯେଉଁଠାରେ ସାତ ପ୍ରତ୍ୟୟ ଯୁକ୍ତ ହୋଇଥାଏ ସେଇ କଣ ହେଇଯାଏ ନା ଦନ୍ତ୍ୟ ସର କଣ ହେଇଯାଏ? ମୂର୍ଦ୍ଧନ୍ୟ ହୁଏ ନାହିଁ। ତା ଅର୍ଥ ଯେଉଁ ସ ଅଛି ସେଇ ସ ହିଁ ରହିଥାଏ, ତାର ପରିବର୍ତ୍ତନ ଘଟେ ନାହିଁ। ଦନ୍ତ୍ୟ ସରୁ ମୂର୍ଦ୍ଧନ୍ୟ ସରେ ପରିଣତ ନ ହୋଇ ସେଇ ଦନ୍ତ୍ୟ ସ ହିଁ ରହିଥାଏ। ଦେଖ, ଅଗ୍ନି ଯୁକ୍ତ ସାତ, ଧୂଳି ଯୁକ୍ତ ସାତ, ସେମିତି ଧୂଳି ଯୁକ୍ତ ସାତ। ଏଇ ଯୋଉ ସାତ ଅଛି, ଏ ସାତରେ କଣ ହେଇଥିବ ନା ସାତ ପ୍ରତ୍ୟୟ ଯଦି ସଂଯୁକ୍ତ ହେଲା ତାହେଲେ ଏ ସକାରର କଣ ନା ଦନ୍ତ୍ୟ ସର କଣ ହବ ନା ସେଇ କଣ ହେଇଯିବ ନା ମୂର୍ଦ୍ଧନ୍ୟ ସ ନ ହୋଇ ସେଇ ଦନ୍ତ୍ୟ ସ ହିଁ ହବ। ତାହେଲେ ଆମର ଏଇଠି ପ୍ରଶ୍ନ ଉଠୁଛି ନା ଯେତେବେଳେ ଅଗ୍ନି ଯୁକ୍ତ ସାତ କରୁଛେ, ଅଗ୍ନିରେ ଏଠାରେ ଇ ଅଛି, ତାହେଲେ ଇ ପରେ ସ ରହିଲା ମାନେ କଣ ହବା କଥା ନା ଇ ପରେ କଣ ରହିଲେ ନା ଇ ପରେ ସ ଯଦି ଅଛି ତାହେଲେ ଦନ୍ତ୍ୟ ସର କଣ ହେଇଯିବା କଥା? ମୂର୍ଦ୍ଧନ୍ୟ ସ ହବା କଥା। କିନ୍ତୁ ଏଠାରେ ହେଲା ନାହିଁ। କାହିଁକି ଆମେ ଦେଖିବା। ଦେଖ, ମନେକର ଏ ଯୋଉ ଅଗ୍ନି ଅଛି, ଏଠାରେ ଇ ଅଛି, ଏ ଯୋଉ ଇ ଅଛି, ଇ ପରେ କଣ ରହିଛି? ଇ ପରେ ସ ରହିଛି ବା ଦନ୍ତ୍ୟ ସ ଅଛି। ଏ ଦନ୍ତ୍ୟ ସ ଥିଲେ କଣ ହବା କଥା ନା ମୂର୍ଦ୍ଧନ୍ୟ ସ ହବା କଥା, କିନ୍ତୁ ଆମର ମୂର୍ଦ୍ଧନ୍ୟ ସ ହେଲା ନାହିଁ। କଣ ପାଇଁ ହେଲା ନାହିଁ? କାରଣ ନା ସାତ ପ୍ରତ୍ୟୟ ଯେତେବେଳେ ସଂଯୁକ୍ତ ହେଉଛି, ସଂଯୁକ୍ତ ହେଉଥିବା ହେତୁ କଣ ହେଇଗଲା ନା ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଲା ନାହିଁ। ବୁଝା ପଡ଼ିଲା? ତାପରେ ଆମେ ଦେଖିବା 6 ନମ୍ବର, କେତେକ ସ୍ଥଳରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଯାଇଥାଏ। କଣ ଦେଖ, ଏଠାରେ ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ। ଏଠି ଆମେ ଦେଖିବା, ଦେଖ, ଅନୁସରଣରେ ଏଠାରେ ଉ ଅଛି, ଉ ଅଛି, ଉ ପରେ କଣ ଅଛି ନା ଦନ୍ତ୍ୟ ସ ଅଛି। ଦନ୍ତ୍ୟ ସ ଥିଲେ କଣ ହବା କଥା ନା ମୂର୍ଦ୍ଧନ୍ୟ ସରେ ପରିଣତ ହବା କଥା, କିନ୍ତୁ ପରିବର୍ତ୍ତନ ଘଟିଲା ନାହିଁ। ଏଠାରେ କଣ ଅଛି ନା ବିସ୍ମରଣ, ତା ଅର୍ଥ ଏଠାରେ ଇ ଅଛି, ଇ ପରେ ଦନ୍ତ୍ୟ ସ ଅଛି, କିନ୍ତୁ ପରିବର୍ତ୍ତନ ହେଲା ନାହିଁ। ଏଠାରେ ମଧ୍ୟ ବିସର୍ଗ, ହର୍ଷଇ ଅଛି, ହର୍ଷଇ ପରେ କଣ ଅଛି ନା ଦନ୍ତ୍ୟ ସ ଅଛି, କିନ୍ତୁ ମୂର୍ଦ୍ଧନ୍ୟ ସରେ ପରିଣତ ହେଲା ନାହିଁ। ଏଠାରେ ମଧ୍ୟ ସେମିତି ଦେଖିବ, ବି ହର୍ଷଇ ପରେ ଦନ୍ତ୍ୟ ସ ଅଛି, ଏହାର ମଧ୍ୟ ପରିବର୍ତ୍ତନ ହେଲା ନାହିଁ। ବିସ୍ତାର, ଏଠାରେ ବିସ୍ତାରରେ ମଧ୍ୟ କଣ ହେଇଛି ନା ହ୍ରସ୍ୱଇ ଅଛି, ହ୍ରସ୍ୱଇ ପରେ କଣ ଅଛି ନା ଦନ୍ତ୍ୟ ସ ଅଛି, ଦନ୍ତ୍ୟ ସର ପରିବର୍ତ୍ତନ ହେଲା ନାହିଁ।
ଆଉ କଣ ରହିଲା? ଅନୁସନ୍ଧାନ। ଅନୁସନ୍ଧାନରେ ଉକାର ଅଛି, ଉକାର ପରେ ଦନ୍ତ୍ୟ ସ ଅଛି। ଏ ଦନ୍ତ୍ୟ ସର ପରିବର୍ତ୍ତନ ହେଲା ନାହିଁ। କାହିଁକି ପରିବର୍ତ୍ତନ ହେଲା ନାହିଁ ନା କେତେକ ସ୍ଥଳରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଯାଇଥାଏ। ସେଇଟା ଆଗରୁ ହିଁ ଆବାହମାନ କାଳରୁ କଣ ହେଇଛି? ସ୍ଥିର ହେଇକି ଅଛି, ଯାହା ଫଳରେ ତାର ପରିବର୍ତ୍ତନ ଘଟୁ ନାହିଁ। ଏଠାରେ ହିନ୍ଦୀ କେତେକ ସ୍ଥଳରେ ସେଇ ନିୟମ କଣ ନା ଏଠାରେ ଲାଗିପାରେ ନାହିଁ, ଯାହା ଅଛି ସେଇଆ ହିଁ ରହିଯାଇଥାଏ। କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ସ ବା ମୂର୍ଦ୍ଧନ୍ୟ ସ ବ୍ୟବହୃତ ହୋଇଥାଏ। ତା ଅର୍ଥ ଆମେ ଏଠାରେ ଦେଖିବା ଯେ ସ୍ୱାଭାବିକ ଭାବରେ ଆବାହନ କାଳରୁ ଯେଉଁ ସ ଲାଗି ରହିଛି, ତାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତା ପାଇଁ କୌଣସି ଷତ୍ୱବିଧିର ନିୟମ ନାହିଁ। ତାହା ପୂର୍ବପୁରୁଷ ମାନେ ଆମକୁ କହି ଆସିଛନ୍ତି ଏବଂ ଆମକୁ ଶିକ୍ଷା ଦିଆଯାଇଛି ଏବଂ ସେଇ ଶିକ୍ଷା ଅନୁସାରେ ଆମେ କେତେ ଗୁଡ଼ିଏ ଶବ୍ଦ ଅଛି, ସେ ଶବ୍ଦକୁ ହିଁ ଆମେ କ'ଣ ନା ମୂର୍ଦ୍ଧନ୍ୟ ସକୁ ପରିବର୍ତ୍ତନ କରିପାରିବାନି। ସେଇ ମୂର୍ଦ୍ଧନ୍ୟ ଦନ୍ତ୍ୟ ସରୁ ମୂର୍ଦ୍ଧନ୍ୟ ସକୁ ପରିବର୍ତ୍ତନ କରିବା ନାହିଁ। ଏଠାରେ କ'ଣ ହବ ନା ସେଇ ମୂର୍ଦ୍ଧନ୍ୟ ସ ହିଁ ରହିବ। ତାହେଲେ ଦେଖ କେତୋଟି ନା ଆଷାଢ଼, ଉଷା, କଳୁଷ, କୃଷକ, ତୋଷ, ଦୂଷଣ, ପାଷାଣ, ପ୍ରଦୋଷ, ବିଷ, ବିଷୟ, ବିଷାଣ, ବିଶେଷ, ଉଷା, ଭୂଷଣ, ମହିଷ, ମୂଷିକ, ମେଷ, ରୋଷ, ଶେଷ, ଷୋଡ଼ଶ, ଚାଷ, କଷା, କଷଟି, କଷଣ। ଏଇଗୁଡ଼ିକ ନା କ'ଣ ହେଇଥାଏ ନା ସ୍ୱାଭାବିକ ଥାଏ, ତାର କିଛି ପରିବର୍ତ୍ତନ ଘଟେ ନାହିଁ, ଯାହା ଅଛି ସେଇଆ ହିଁ ରହିଥାଏ। ତାହେଲେ ଏବେ ଦେଖିବା ଆମେ 8 ନମ୍ବରରେ। ନା 8 ନମ୍ବରରେ କ'ଣ କହିଛି ନା କିଛି ଦେଶଜ ଏବଂ ବୈଦେଶିକ ଶବ୍ଦରେ ଥିବା ସର ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ମଧ୍ୟ ହୁଏ ନାହିଁ। ନା କିଛି ଦେଶଜ ଶବ୍ଦ ଏବଂ କିଛି ବୈଦେଶିକ ଶବ୍ଦ ଅଛି। ଯୋଉ ଦେଶଜ ଏବଂ ବୈଦେଶିକ ଶବ୍ଦ ଅଛି, ଯୋଉ ତାର ନା ଦନ୍ତ୍ୟ ସ ଅଛି, ସେ ଦନ୍ତ୍ୟ ସର କଣ ହବ ନାହିଁ? ମୂର୍ଦ୍ଧନ୍ୟ ସରେ ପରିଣତ ହେବ ନାହିଁ। ଆମେ ଦେଖିବା ଗୋଟିଏ ଦେଖିକି ନା କଣ ନା ଯୋଉ ଅଛି ନୋଟିସ କଥା ଆମେ ଦେଖିବା। ନୋଟିସରେ କଣ ଅଛି? ନ ହଳନ୍ତ ଓକାର ନାଇଁ କି, ତାପରେ ଟ ହଳନ୍ତ ଇ, ତାପରେ ଅଛି ସ ହଳନ୍ତ ଅ। ଏଠାରେ କଣ ଅଛି ନା ଆମେ ଭଲ ଭାବେ ଜାଣିଛେ, ଇ ହର୍ଷଇ ହର୍ଷଉ ହର୍ଷଇ ଦୀର୍ଘ ଇ ହର୍ଷଉ ଦୀର୍ଘ ଉ ଏ ଐ ଔକାର ଯଦି ଥାଏ ବା ସ୍ୱରବର୍ଣ୍ଣ ଥାଏ, ତାହେଲେ ନା କଣ ହେଇଥାଏ ନା ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ସ ହବା କଥା। କିନ୍ତୁ ଏଠାରେ ଇ ପରେ ସ ଅଛି, ଦନ୍ତ୍ୟ ସ ଅଛି, କିନ୍ତୁ ତାର କଣ ହେଲାନି ନା ମୂର୍ଦ୍ଧନ୍ୟ ସରେ ପରିଣତ ହେଲା ନାହିଁ। କାହିଁକି ହେଲା ନାହିଁ? କାରଣ ନା ଯେଉଁଠି ଦେଶଜ ଶବ୍ଦ ଓ ବୈଦେଶିକ ଶବ୍ଦ ଥିବ, ସେଇ ସ୍ଥାନରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେବ ନାହିଁ। ଏଣୁକରି ଆମେ ଦେଖିବା କେତୋଟି ନା ଶବ୍ଦ, ଯୋଉ ଶବ୍ଦ ଗୁଡ଼ିକରେ କଣ ନା ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହବନି। କେଉଁ ଜାଗାରେ ନା ଦେଶଜ ଓ ବୈଦେଶିକ ଶବ୍ଦରେ। ତାହେଲେ କଣ ନା ନୋଟିସ, ବକ୍ସିସ, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ ଇତ୍ୟାଦି। ଏଇଗୁଡ଼ିକରେ କଣ ହବନି ନା କୌଣସି ପରିବର୍ତ୍ତନ ଘଟିବ ନାହିଁ। ଯେଉଁ ବୈଦେଶିକ ଶବ୍ଦ ଅଛି ବା ଦେଶଜ ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ିକ ହିଁ ରହିବ, ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେବ ନାହିଁ। ତାହେଲେ ଆମେ ଦେଖିଲେ ଯେ କଣ ନା ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ବିଧି ବା ନିୟମକୁ ଆମେ କଣ କହୁଛେ? ଷତ୍ୱ ବିଧି କହୁଅଛେ। ତାହେଲେ ଆଜିର ଅଧ୍ୟାୟଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କୌଣସି ଜାଗାରେ ତୁମମାନଙ୍କର ଅବୁଝା ରହିଯାଏ, ତାହେଲେ ମୋତେ ମେସେଜ କରିବ, ମୁଁ ଉତ୍ତର ଦେବା ପାଇଁ।